କୋମାରେ ଗଲାଣି ସରକାରଙ୍କ ମାଳମାଳ ଯୋଜନା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଚ୍ୟୁତ ବସନ୍ତ ପଞ୍ଚାୟତ। ଏମିତିକି ଶାସକ ଦଳର ନେତାଙ୍କ ବାହୁତଳେ ଉକ୍ତ ପଞ୍ଚାୟତ। ଏପଟେ ଶାସକ ଦଳକୁ ଭୋଟ ନଦେଲେ ମୌଳିକ ସୁବିଧାରୁ ବଞ୍ଚିତ, ଆଉ ଅନ୍ୟପଟେ ମଦୁଆ ଭିଏଲଡବ୍ଲ୍ୟୁ ମଦ ପିଇ କୁମ୍ଭକର୍ଣ୍ଣ ନିଦ୍ରାରେ, ଆଉ ଆଖି ଥାଇ ଥାଉ ଅନ୍ଧ ହୋଇଛନ୍ତି ବଡଚଣା ବିଡ଼ିଓ। ତେବେ ନଜର ପକାନ୍ତୁ ଏସବୁ ଭିଜୁଆଲ ଉପରେ, କିଭଳି ଝାଟି ମାଟି ଘରେ ଦିନ କାଟୁଛନ୍ତି ଯାଜପୁର ଜିଲ୍ଲା ବଡଚଣା ବ୍ଲକର ଅଚ୍ୟୁତ ବସନ୍ତ ପଞ୍ଚାୟତର ଲୋକେ। ତେବେ ଏସବୁ ଖବର ପାଇ ଆମର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଉକ୍ତ ଗ୍ରାମରେ। ତେବେ ସେଠାରେ ପହଞ୍ଚି ସରକାରଙ୍କ ଫେଲ୍ ମାରିଥିବା ମାଳ ମାଳ ଯୋଜନାକୁ କଏଦ କରିଥିଲା। ତେବେ ଗୋଟେ ପଟେ ଦୀର୍ଘ 20 ବର୍ଷ ଧରି ସରକାର ସ୍ୱଚ୍ଛ ଶାସନ ଆଉ ନିର୍ମଳ ପ୍ରଶାସନର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଉକ୍ତ ପଞ୍ଚାୟତରେ ସମସ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ତେବେ କୁଜି ନେତା ଆଉ ଶାସକ ଦଳର ନେତାଙ୍କ ମନମାନିରେ ଚାଲିଛି ଉକ୍ତ ପଞ୍ଚାୟତ। ଆଉ ସରକାରଙ୍କ ସବୁ ମାଳ ମାଳ ଯୋଜନା ତଳ ସ୍ତରର କର୍ମଚାରୀ ଯଥା ସରପଞ୍ଚ, ଜିଆର୍ଏସ୍, ଏମିତିକି ବିଡ଼ିଓଙ୍କ ସଲା ସୁତୁରାରେ ସମସ୍ତ ମୌଳିକ ସୁବିଧାକୁ ହରଣଚାଲ ମଧ୍ୟ କରୁଛନ୍ତି। ସେଥିପାଇଁ ଲୋକଙ୍କ ଅଭିଯୋଗ ମୁତାବକ ନା ମିଳୁଛି ବିକଳାଙ୍ଗ ସହ ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ରାସନ କାର୍ଡ଼ରେ ସାମଗ୍ରୀ, ନା ମିଳୁଛି ଆବାସ, ନା ମିଳୁଛି ସ୍ୱଚ୍ଛ ଭାରତରେ ଶୌଚାଳୟ। ଏମିତିକି ଚଳିତ ବନ୍ୟାରେ ଜଳବନ୍ଦୀରେ ଥାଇ ମଧ୍ୟ ରିଲିଫ ଓ ଘରଭଙ୍ଗା ଆର୍ଥିକ ସହାୟତା ସହ ଜରିପାଲରୁ ମଧ୍ୟ ବଞ୍ଚିତ ହିତାଧିକାରୀ। ଯଦିଓ କେହି ମୁହଁ ଖୋଲେ, ତେବେ ଶାସକ ଦଳର ନାଲି ଆଖିରେ ସବୁ ଚୁପ୍। କାରଣ ଶାସକ ଦଳର ବିଧାୟକ କେବଳ ଭୋଟ ବେଳେ ଆସନ୍ତି ଆଉ ଭୋଟ ନେଇ ଗଲା ପରେ ଆଉ ପଚାରନ୍ତି ନାହିଁ ବୋଲି ମାଳ ମାଳ ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଶହ ଶହ ହିତାଧିକାରୀ ମଧ୍ୟ ରାସନ କାର୍ଡ଼ରୁ ବଞ୍ଚିତ ସହ କାର୍ଡ଼ ଥାଇ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ। ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ ଯାଜପୁର ଜିଲ୍ଲାପାଳ ସହ ସରକାରଙ୍କ 5ଟି ତୁରନ୍ତ ଦୃଷ୍ଟି ଦେଇ ଏଭଳି ଦଲାଲ ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଗରିବ ଆଉ ଅସହାୟ ହିତାଧିକାରୀଙ୍କୁ ତାଙ୍କର ମୌଳିକ ସୁବିଧା ଦେବାକୁ ତୁରନ୍ତ ସହାୟ ହେବେ। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।
ଆଜ୍ଞା, ଆମେ ଇଏ ଅଚ୍ୟୁତ ପଞ୍ଚାୟତର ଆମେ କୌଣସି ପାଉନାହୁଁ, କିନ୍ତୁ ଆମେ ବେଜିତି ହେଇକି ରହୁଛୁ ଘରେ। ଯେଉଁମାନେ ରହିଛନ୍ତି ସିଏ ଆଗରେ ଗୋଡ଼େଇକି ଖାଇ ଚାଲିଛନ୍ତି। ଯିଏ ଘର ନେଇଛି ତାକୁ ଘର ଦିଆଯାଉଛି, ଯିଏ ଘର ଜମା ପାଇନାହିଁ ସିଏ ବି ପାଉନାହିଁ।
ଯେଉଁ ବନ୍ୟା ହେଲା, ଏଥିରେ ଏମଏଲଏ ଆସିଲେ, ତହସିଲଦାର ଆସିଲେ, ଏ ଗାଁରେ ବୁଲିକି ସେଠୁ ପାଣିରୁ ନଉଟି ଗଲେ। ଅଧା ବାଟରୁ ନଉଟି ଯାଇକି ଏ ଗାଁକୁ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ମିଳିଲା ନାହିଁ, ପାଲ ମିଳିଲା ନାହିଁ କି ଘର ଭଙ୍ଗା ମିଳୁନାହିଁ କି କିଛି ଏସବୁ ସାହାଯ୍ୟ।
କଣ?
ସଦିଆ।
କଣ ଭତ୍ତା ପାଉନ?
ନା।
କେତେ ବର୍ଷ ହେଲାଣି?
ତ ଦିଆ ହେଲା ଦିନରୁ ପାଉନାହିଁ। 2 ଥର ଯାଇ ନଉଟି ବାପା ଆଇଲା।
ଛୁଆ ଆସି ବାହା ହେଲାଣି 6-7 ବର୍ଷ ହେଲା। ତାର ଛୁଆ ପିଲା ଆସିକି 4-5ଟା ହେଲାଣି। ତାର ଖାଇବା ନାହିଁ ନା ଚାଉଳ ନାହିଁ ନା କିଛି ନାହିଁ, ଭତ୍ତା କୌଣସି ଜିନିଷ ଘର ବି ତାର ମିଳୁନାହିଁ।
ଯୋଉ ଘର ଅଛି, ଗଲା ଆଜ୍ଞା ଘର ପାଣି
ତା ଚାଉଳ ଗଣ୍ଡାଇ ବି ମିଳୁନାହିଁ। ସେଇ ବାପ ନାଁରେ ତାର ମରି ଚାଉଳରୁ ସେ ଖାଉଛନ୍ତି ତା ପରିବାର।
କଣ ତା ନା?
ଆନ ଦଳେ।
ଆଜ ଆମେ ପାଇପାଇଲୁନୁ। ଇନ୍ଦିରା ଆବାସ ବି ମୁଁ ପାଇପାଇଲି ନାହିଁ। ଦେଖନି, ଘର ଭାଙ୍ଗିକିନି ମୋର ଇଏ ପଡ଼ିକିନି କ'ଣ ହେଇଛି। ଆମେ କି ଅନାସ୍ଥାରେ ଅଛୁ, ଛୋଟ ଛୋଟ ଛୁଆ ଗୁଡ଼ାଇ ଧରିକିନି ଆମେ କିଛି ଗୋଟେ ସରକାରର ସାହାଯ୍ୟ ପାଇପାରୁନୁ। ଗୋଟେ ଇନ୍ଦିରା ଆବାସ ମୁଁ ପାଇପାରୁନାହିଁ।
ଘର ବି ପାଇନୁ, ହଁ, କିଛି ଆମେ ପାଇନୁ।
ସରକାରଙ୍କ କିଛି ସୁବିଧା ପାଉନାହାନ୍ତି?
ସୁବିଧା କ'ଣ? ସରକାର କ'ଣ କୋଉ ସୁବିଧାଟା ଦେଇଛି ଆମକୁ? ଏଇ ଚାଉଳ ଗଣ୍ଡା ପାଉଛୁ, ଆଉ କ'ଣ ପଇସା? ଏଇ ପଇସା 500 ଟଙ୍କା ଦେଇଥିଲେ, ଆଉ